ଆରମ୍ଭରୁ କେବେ କଲର୍ ପକେଇନି କି ଆଜି ବି ପକଉନି। ବିନା କଲର୍ ଲୋକ କୁହନ୍ତି କ'ଣ ଧଳା ଧଳା ଦେଖାଯାଉଛି। ମୁଁ କହେ ନାଇଁ ଭାଇ, କଲର୍ ଦେଇନି। କାହିଁ କଲର୍ ଦେହ ଖରାପ ହେଉଛି, କଲର୍ କେବେ ବି ପକାଏନି।
ମାନେ
ଖାଉ ଏଠୁ। ଏବେ ଚିକେନ୍ ପକୋଡ଼ା ବି ଖାଉ ସବୁବେଳେ ଆସିକି ଏଠି। ଏବେ ଆଜି ଅଣ୍ଡା ଚପ୍ ଖାଉଛୁ ଆଉ।
ଭାଇନାଙ୍କୁ କ'ଣ ମାନେ
ଟେଷ୍ଟ ସବୁ ଠିକ୍ଠାକ୍ ରୁହେ ଆଉ ପକୋଡ଼ା ଫକୋଡ଼ା ପଇସାକୁ ଯାଇକି ଜିନିଷଟା ଭଲ ଲାଗେ।
ଠିକ୍ ଅଛି।
ହଁ, ଠିକ୍ ଠାକ୍ ଲାଗେ ପଇସା।
ଖାଇଥିବେ ତ ସେସା ଟେଷ୍ଟ?
ମାନେ ଟେଷ୍ଟ ଭଲ ହେଉଛି। ମାନେ ଯେଉଁ ଗ୍ରେଭିଟା ପକଉଛି ଆଗରୁ, ଯେଉଁ ଚିକେନଟାକୁ ପକେଇ ରଖନ୍ତି ଯେଉଁ ଜିନିଷଟା, ସେଇ ଜିନିଷଟା ମୋତେ ଭଲ ଟେଷ୍ଟ, ମୋତେ ଏବେ ଠିକ୍ ଠାକ୍ ଲାଗୁଛି ଆଉ।
ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ମୁନା। ତ ଭାଇ ଭଉଣୀମାନେ, ତ ଆଜି ମୁଁ ଫାଇନାଲି ପହଞ୍ଚି ଯାଇଛି ଭୁବନେଶ୍ୱର ମଞ୍ଚେଶ୍ୱରରେ ଏବଂ ସେଠି ଆପଣମାନଙ୍କୁ ଗୋଟେ ମାନେ କହିବାକୁ ଗଲେ ବଢ଼ିଆ ଫେମସ୍ କହିବାକୁ ଗଲେ ଗୋଟେ ପକୋଡ଼ା ଷ୍ଟଲ୍ ଦେଖେଇବି, ଯାହା ଆପଣମାନେ କହିବାକୁ ଗଲେ ଏଇଟା ପୁରା ମଞ୍ଚେଶ୍ୱର ପୁରା ଫେମସ୍ ନାଁରେ ମାନେ ପରିଚିତ, ଯାହାଙ୍କ ନାଁ ରହୁଛି ଆମର ପଣ୍ଡା ଭାଇନା। ତ ତାଙ୍କର ମାନେ ପକୋଡ଼ାର ମାନେ ୟୁନିକ୍ ଜିନିଷ କ'ଣ କହିଲେ, ମାନେ ତାଙ୍କର କଲର୍ ଆଡ଼୍ ଜମା ହେଉନି। ତ ଆପଣମାନେ ମାନେ ପ୍ରାୟ ଜାଗାରେ ଖାଇଥିବେ, ମାନେ ପକୋଡ଼ାରେ ମାନେ କଲରା କହିବାକୁ ଗଲେ ଭରପୁର ମାତ୍ରାରେ ମାନେ ସେମାନେ ଆଡ଼୍ କରୁଛନ୍ତି। ଆଙ୍କର ଏଇଟା ମାନେ ପ୍ଲସ୍ ପଏଣ୍ଟ ରହୁଛି, ମାନେ ଆଙ୍କର ବିନା କଲର୍ରେ ମାନେ ଟେଷ୍ଟ ପୁରା ଅଲଗା ପ୍ରକାର। ତ ମୁଁ ତ ନନଭେଜ୍ ଖାଏନି, ତ ଭାଇ ଜଣେ ଭାଇ ଆସିଛନ୍ତି, ସେ ଆଜି ଟ୍ରାଏ କରିବେ କେମିତି କ'ଣ ଟେଷ୍ଟ ଅଛି ଆଉ ସେତିକି ମାନେ ତାଙ୍କର ଟେଷ୍ଟ ଅଛି କି ନାହିଁ, ଭାଇ ଆଜି ଆମମାନଙ୍କୁ ରିଭ୍ୟୁ କରି ଜଣେଇବେ। ତ ସେ ଭାଇ ମାନେ କହିବାକୁ ଗଲେ ମାନେ ପୂର୍ବ ଭିଡ଼ିଓରେ ସେ ଆସିଥିଲେ। ତ ନାଁଟା କହିଦିଅ।
ବିଶ୍ୱରଞ୍ଜନ ପପୁ।
ଆଉ କେମିତି ଆପଣମାନଙ୍କୁ ରିଭ୍ୟୁ ଦେବେ ଆଉ ମାନେ ସେ ଚିକେନର ମାନେ ସତରେ ସେ ଚିକେନର ମାନେ କ୍ୱାଲିଟି ଅଛି କି ନାହିଁ, ତ ଆଜି ଆମେ ତାପରେ ଆମେ ରିଭ୍ୟୁ କରିବା ଆଉ ତାଙ୍କର ପ୍ରୋସେସିଂ କେମିତି କ'ଣ ରହୁଛି ତାକୁ ବି ଆଜି ଆମେ ଏକ୍ସପ୍ଲୋର କରିବା। ଆଉ ତ ଭିଡ଼ିଓଟା ଯଦି ଭଲ ଲାଗିବ ତ ଭାଇମାନେ ତ ଟିକେ ନାକୁ ଲାଇକ୍ କମେଣ୍ଟ ଟିକେ କରିଦେବେ, କାରଣ ଆପଣଙ୍କର ସପୋର୍ଟ ମୋତେ ହିଁ ଦରକାର ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣଙ୍କର ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍ ପଡ଼ିଛି, ଜିରା ଗୁଣ୍ଡ ପଡ଼ୁଛି। ଏଇଟା ତାପରେ ଧନିଆ ଗୁଣ୍ଡ ପଡ଼ିବ।
ଆଜି କେତେ କିଲୋ ହେଇଛି ଆମର?
ଆଜି 40 କିଲୋ ହେଇଛି।
40 କିଲୋ।
ଆଜ୍ଞା। ଏଇଟା ଗୋଟେ ଆମର ଖଡ଼ଗପୁର ମସଲା ପଡ଼େ।
ଦେଖିପାରୁଥିବେ।
ଲୋକମାନେ ବହୁତ ପ୍ରିଫର୍ କରୁଛନ୍ତି, କହୁଛନ୍ତି ନା କଲର୍ ପଡ଼ୁନି, ଭଲ। ମୋ ଦେଖା ଦେଖି ବହୁତ ଲୋକ ବି, ଦୋକାନୀ ମାନେ ବି ଏମାନେ ଯାଇକି ଦୋକାନରେ କହୁଛନ୍ତି ଯେ ସେଠି ପଣ୍ଡା ଭାଇନା ପକୋଡ଼ା କରୁଛି, କଲର୍ ପଡ଼ୁନି। ସେମାନେ ବି ବହୁତ ଏପଟେ ସବୁ ବହୁତ ଦୋକାନୀ ବି କଲର୍ ଆଉ ପକାଉନାହାନ୍ତି। ଯାହା ଲୋକମାନେ ତ ଭଲ ଜିନିଷ ପାଇପାରୁଛନ୍ତି ମୋ ମାଧ୍ୟମରେ, ସେଇଟା ଖୁସି ଲାଗେ।
ତାପରେ କ'ଣ ଆଡ଼୍ ହେଉଛି?
ଏଇଟା ମେଥି ପତ୍ର ପଡ଼ୁଛି।
ଏଇଟା ମେଥି ପତ୍ର।
ଆଜ୍ଞା, ଏଇଟା ଆପଣଙ୍କର ପୋଦିନା ପତ୍ର, ଧନିଆ ପତ୍ର, ଭୁସୁଙ୍ଗ ପତ୍ର।
କେମିତି କ'ଣ ଭାଇନା ସଂଗ୍ରହ କେମିତି କ'ଣ କରନ୍ତି? ଏ ତ ଭୂଷା ପତ୍ର ମିଳିବାଟା ବହୁତ ମୁସ୍କିଲ।
ଇଏ ଭୃଷଙ୍ଗ ମୁଁ କିଣିକି ଆଣେ ହାଟରୁ।
କିଣିକି ଆଣନ୍ତି ନା?
ଆଜ୍ଞା।
କାରଣ
ଏଠିକି ଆପଣଙ୍କର ଆଜି ପାଖେ 30 ଟଙ୍କାର ଭୃଷଙ୍ଗ ପତ୍ର ପଡ଼ିଛି।
ହଁ ହଁ
ଏଠି ଭୃଷଙ୍ଗ ପତ୍ର ମିଳିବା ସର୍ଟେଜ, ସବୁ କିଣିକି ଆଣେ। ଭୃଷଙ୍ଗ ପତ୍ର, ପୋଦିନା ପତ୍ର, ଧନିଆ ପତ୍ର, ଏସବୁ ପତ୍ର ମୁଁ କିଣିକି ଆଣେ। ଏଇଟା ଆମର ଅଦା ରସୁଣ ପେଷ୍ଟ, ଲଙ୍କା, କଞ୍ଚା ଲଙ୍କା ପାଖାପାଖି ଘରୁ ହେଇକି ଆସୁଛି। ପାଖାପାଖି 3 କିଲୋ ଭଳିଆ ପେଷ୍ଟ ହେଇକିରି ଆସୁଛି।
ଏଇଟା 3 କିଲୋ?
ଆଜ୍ଞା, ଅଦା ରସୁଣ କଞ୍ଚା ଲଙ୍କା ମିଶିକି।
40 କିଲୋ ଚିକେନରେ 3 କିଲୋ ଆଡ଼୍ ହେଉଛି।
3 କିଲୋ, 3 କିଲୋ। ଆଜ୍ଞା, 60 କିଲୋରେ ପାଖାପାଖି ମୁଁ 5 କିଲୋ ଭଳିଆ କି 4.5 କିଲୋ ଭଳିଆ ପକାଏ।
ତ ଭାଇନା, ଆପଣଙ୍କର ପୁରା ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପ୍ରତାପ ପଣ୍ଡା। ପଣ୍ଡା ଭାଇନା ଚିକେନ୍ ପକୋଡ଼ା କହିଲେ ପ୍ରାୟ ବହୁତ ଲୋକ ଜାଣନ୍ତି, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଆଉ ମୁଁ
ତ ଆପଣଙ୍କ ଚିକେନ୍ ମାନେ ପକୋଡ଼ାରେ କ'ଣ ଏମିତି ଖାସିୟତ ଅଛି?
ମୋ ପକୋଡ଼ାରେ ମୁଁ ଗୋଟେ ମହାରାଷ୍ଟ୍ର କନ୍ଦା ପକାଏ। ସେଇଟା ହାତ ତିଆରି ମସଲା ମୁଁ ତିଆରି କରେ। ସେଥିରେ ଅଦା, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଶୁଖାଏ। ଆଉ ଶୁଖିଲା ପରେ ସେଇଟା ମୁଁ ପକାଏ ମୋ ପକୋଡ଼ାରେ। ଆଉ କଲର୍ ପକାଏନି, ଆରମ୍ଭରୁ କେବେ କଲର୍ ପକାଇନି କି ଆଜି ବି ପକାଉନି। ବିନା କଲର୍। ଲୋକ କୁହନ୍ତି କ'ଣ ଧଳା ଧଳା ଦେଖାଯାଉଛି। ମୁଁ କହେ ନାଇଁ ଭାଇ, କଲର୍ ଦିଅନି, କାହିଁ କଲର୍ ଦେହ ଖରାପ ହେଉଛି, କଲର୍ କେବେ ବି ପକାଏନି।
ମାନେ କିଛି ଲୋକ କହୁନାହାନ୍ତି ନାଇଁ ଏମିତି କ'ଣ ଦେଖାଯାଉଛି ଖାଇବି?
ନାଇଁ, ଲୋକ କିଛି କେବେ ବି କୁହନ୍ତି, ଲୋକ ଖୁସି ହୁଅନ୍ତି, ଯାହା ପଣ୍ଡା କଲର୍ ପକାଉନ, ଖୁସି ଲାଗେ। ସେ ବି ଲୋକ ପ୍ରିଫର୍ କରୁଛନ୍ତି ବିନା କଲର୍।
ତ ଭାଇନା, ମାନେ ଆଗକୁ ଆଉ କ'ଣ ଅଛି ପ୍ଲାନିଂ?
ଆଗକୁ ଏଇ ତ ସରିଆ ବସିନେ ଆସି 45, 40, 45, 50 ବର୍ଷ ହେବ। ଆଉ କ'ଣ କରିବା, ଏଇଥିରୁ ସଂସାର ଚାଲିବ ଆଉ ଯେଦିନ କରିବା।
କେତେ ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି?
ବହୁତ ଲାଇଫରେ ଷ୍ଟ୍ରଗଲ୍ କରିଛି।
ମାନେ ମଣିଷ ଜୀବନରେ ମାନେ ସମସ୍ତଙ୍କ
ଲୋକ ଆସନ୍ତି, ବର୍ଷା ଘଡ଼ଘଡ଼ି ହେଉଥିବ, ଠେଲା ଗାଡ଼ିରେ କଷ୍ଟ କରୁଥିବି, ବହୁତ ଦୁଃଖ ଲାଗେ। ଆଜି ଯାଉ ଠିକ୍ ଜାଗାରେ ପହଞ୍ଚି ପାରୁଛି। ହଁ, ମାସକୁ ସେ ବି ଭଗବାନ ଆଶୀର୍ବାଦ।
ବିନା କଲରରେ
ବିନା କଲରରେ। ମୋର ବି ଅଛନ୍ତି ଭାଇମାନେ, ମୋତେ କହିଛନ୍ତି ତୁ ଅମୁକ ପକା, ସମୁକ ପକା। ସେମାନେ କଥା ହେଇ ମୋ ପାଖରେ ଜଣେ ମୋ ଭାଇ ଅଛନ୍ତି, ଏଇ ଗାଡ଼ା କ'ଣ ବାସିନ୍ଦା, ସିଏ ମୋତେ ବି 10 ବର୍ଷ ତଳେ କହିଥିଲେ।
ଭାଇନା, କ'ଣ କହିବେ ଆଙ୍କ ବିଷୟରେ କ'ଣ?
ସିଏ ଏଇ ଜିନିଷ
ପଣ୍ଡା ଏଇଟା ଗୋଟେ ଡେଡିକେଟେଡ୍ ଲୋକଟା, ବହୁତ ପରିଶ୍ରମ କରି ଆଜି ଏ ଜାଗାରେ ପହଞ୍ଚି ଖୁସି ଲାଗୁଛି ଦେଖିଲେ। ବହୁତ ଭଲ, ତାର କାମ ପ୍ରତି ଡେଡିକେଟ୍ ଅଛି। ସେ ସବୁବେଳେ ଲୋକଙ୍କ ସ୍ୱାସ୍ଥ୍ୟକୁ ଆଗ ଦେଖେ। ତାର ଖାଇବାଟା ସେ ବାସି ଦିଏନି।
ତାଙ୍କର ଗୋଟେ ରହୁଛି ପ୍ଲସ୍ ପଏଣ୍ଟ ଯେ ବିନା କଲରରେ, ମାନେ ବିଭିନ୍ନ ଜାଗାରେ କଲର୍।
ସେ କଲର୍ ତ ୟୁଜ୍ କରେନି କେବେ, ଆର୍ଟିଫିସିଆଲ ଜିନିଷରେ କରେ। ତାକୁ ବହୁତ ଗାଇଡ଼େନ୍ସ ବି ଆମେ ଦେଇଥିଲୁ, ଏଇଟା ୟୁଜ୍ କରିବୁନି, ଇଏ କରିବୁନି। ସେ ଆଜିକା ଡେଟ୍ରେ ବହୁତ ପରିଶ୍ରମ କରିଛି, କାହିଁକି ଆଜିକା ଡେଟ୍ରେ ଏଠି ଠିଆ ହେଇଯାଇଛି ଏମିତି। ଆଗରୁ ଗୋଟେ ଛୋଟ ସାଇକେଲଟା ଧରିକି ସେଠି ଷ୍ଟୋଭ୍ ଲଗେଇ ଗୋଟେ 5 କିଲୋ 2 କିଲୋ ଆଣିକି କରୁଥିଲା। ଯାହା ହଉ, ଏବେ ଖୁସି ଲାଗୁଛି, ଭଗବାନଙ୍କର ଆଶୀର୍ବାଦ ବି ଅଛି, ନିଜେ ଆଶୀର୍ବାଦ ବି ଅଛି, ନିଜେ ଡେଡିକେଟ୍ କରିଛି, କଷ୍ଟମରକୁ ସେ ଦେଖେ। ଆମେ ଆଖି ଆଗରେ ଦେଖିଛୁ, ଗୋଟେ ଗୋଟେ ଦିନ ମାନେ ଗୋଟେ ଗୋଟେ କଡ଼େଇ ଚିକେନ୍ ଲୋକ ଖାଇନଥିବେ, ଆସିନଥିବେ, ବର୍ଷା ହେଇଗଲା କ'ଣ ଯୋଗୁଁ, ସେ ସବୁ ସାଙ୍ଗେ ସାଙ୍ଗେ ପକେଇକି ଡିସ୍ପୋଜ୍ କରିଦିଏ, ରଖେନି ଫ୍ରିଜ୍ରେ ରଖେନି। ଏଇଟା ଦେଖିଛୁ। ତ ଏଠି ଖାଇଲେ ଆପଣ ବେଫିକର ଖାଇବେ, ଦେହ ପାଇଁ କେବେ ଖରାପ ନାହିଁ। ଭଲ ସ୍ୱାସ୍ଥ୍ୟ ଦେଖିକି, ଲୋକଙ୍କର ମନ ବୁଝିକି ସେ କାମ।
ଆଉ କ'ଣ କ'ଣ ମାନେ ଆଇଟମ୍ କ'ଣ କ'ଣ ରଖୁଛନ୍ତି?
ପକୋଡ଼ା ହେଉଛି, ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍, ଚିକେନ୍ ଚପ୍, ଟାଙ୍ଗିଡ଼ି ଏସବୁ ହେଉଛି। ଆଉ ପକୋଡ଼ା ଫୁଲ୍ଟା 100 ଟଙ୍କା 12 ପିସ୍, ହାଫ୍ଟା 50 ଟଙ୍କା 6 ପିସ୍। ଆଉ ସବୁ ଅଣ୍ଡା ଚପ୍, ଗୋଟିକିଆ ଅଣ୍ଡା ଚପ୍ 10 ଟଙ୍କା, ଚୁଙ୍ଗୁଡ଼ି ଚପ୍ 10 ଟଙ୍କା, ଚିକେନ୍ ଚପ୍ 10 ଟଙ୍କା, ଟାଙ୍ଗିଡ଼ି 50 ଟଙ୍କା ଗୋଟିକିଆ।
ତ ଭାଇନା, ମାନେ ଆପଣଙ୍କର ମାନେ ଟାଇମିଂ କେମିତି କ'ଣ ରହୁଛି?
ଟାଇମିଂ ମୁଁ 4ଟାରେ ଆସେ, ରାତି ସରିଲେ ଯାଏ, ରାତି 10ଟା 10:30ରେ ପଳାଏ।
ଆଉ ଏଇଟା ଆମର ଲୋକେସନଟା କ'ଣ ରହୁଛି?
ଏଇଟା ଲୋକେସନ୍ ଆପଣ ହେଉଛି ମଞ୍ଚେଶ୍ୱର ରେଲୱେ ଷ୍ଟାଡ଼ିୟମ୍ ପାଖରେ। ଆଉ ଆପଣ ନାଲକୋ ଛକରୁ ଆସିଲେ, ଆପଣ ପ୍ରେସ୍ ଛକ ଦେଇକି ଆସିଲେ ନାଲକୋ ରେଲୱେ ଷ୍ଟାଡ଼ିୟମ୍, ଏପଟେ ସୈନିକ ସ୍କୁଲ ବାଟେ ମେଡ଼ିକାଲ ଦେଇକି ଆସିଲେ ରେଲୱେ ଷ୍ଟାଡ଼ିୟମଟା, ଷ୍ଟାଡ଼ିୟମ୍।
ତ ଭାଇ ଟ୍ରାଏ କରୁଛନ୍ତି, ପପୁ ଭାଇ ଟ୍ରାଏ କରୁଛନ୍ତି। ଏଇଟା ରହୁଛି ଚିକେନ୍ ପକୋଡ଼ା। ସାଇଜ୍ ଠିକ୍ ଅଛି ନା ପିସ୍ ଅନୁସାରେ ଠିକ୍ ଅଛି?
ସାଇଜ୍ ଠିକ୍ ଅଛି।
ଆଉ ଟେଷ୍ଟ କେମିତି କ'ଣ ରହୁଛି ପଣ୍ଡା ଭାଇନାଙ୍କର? ତ ଗୋଟେ ବିନା କଲର୍ରେ ଗୋଟେ ଖାଉଛନ୍ତି ତ।
ନା, ଚିକେନଟା ମାନେ ଭଲ ଭାବରେ ଯାଇକି ମାନେ ସିଝିଛି, ଟେଷ୍ଟ ବି ଅଛି ଆଉ କଲର୍ ବି ନାହିଁ। ଆମେ ଏଠି ମାନେ ନିଜ ଆଖିରେ ଏଠି ଯାଇକି ଦେଖୁଛୁ, ଏଥିରେ ମାନେ କଲର୍ ବି ନାହିଁ।
ଗୋଟେ ବିନା କଲର୍ରେ ଗୋଟେ
ଭଲ ଭାବରେ ସିଝିଛି, ମାନେ ମସଲା ଆଇଟମ୍ ବି ଠିକ୍ ଅଛି, ରାଗ ମସଲା ଏସବୁ ବି ଠିକ୍ ଅଛି, ଟେଷ୍ଟ ବି ଲାଗୁଛି। ଯାହାକୁ ଏକ୍ସଟ୍ରା ଯାଇକି ମାନେ ଯାଇକି ରାଗ ଦରକାର, ସିଏ ବି ଯାଇକି ନେଇପାରିବେ, ଏଠି ଅଛି। ଆଉ ଓଭରାଲି ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ଗୋଟେ କହିଲେ ବିନା କଲର୍ରେ ଗୋଟେ ଭାଇନା ଗୋଟେ
ନାଇଁ, ଭଲ ଅଛି, ଟେଷ୍ଟ ଅଛି। କଲର୍ଟା ଯାଇକି ଆମର ଦେହ ପାଇଁକା ହାର୍ମଫୁଲ୍। ବିନା କଲର୍ରେ ବହୁତ ମାନେ ଆଖିକି ସୁନ୍ଦର ଦେଖା ନଗଲେ ମଧ୍ୟ ବହୁତ ମାନେ ଟେଷ୍ଟ ଅଛି।
ଲୋକ କହୁଛନ୍ତି ଯେଉଁ କଲର୍ରେ ଟିକେ ଗୋଟେ ଭଲ ଦେଖାଯାଉଛି, ତା ଗୋଟେ ନେଇକି ଯିବା ଗୋଟେ ଖାଇବାକୁ।
ନା, ନା। ଆମର ଶରୀର ପାଇଁକା ଯେଉଁଟା ଉପଯୋଗୀ, ଆମେ ସେଇଟା ଆକ୍ଚୁଆଲି ମାନେ ବ୍ୟବହାର କରିବା ଯେ ଦରକାର। ଏ ଭାଇନାଙ୍କର ଇଏ ପକୋଡ଼ା ବିନା କଲର୍ରେ କିନ୍ତୁ ଭଲ ଟେଷ୍ଟ ଅଛି।
ସାଇଜ୍ ବି ଭଲ ଅଛି, ମିଡ଼ିୟମ୍ ସାଇଜ୍ ଅଛି।
100 ଟଙ୍କାରେ 12 ପିସ୍ ଦେଉଛନ୍ତି ଭାଇନା ଯାଇକି ପକୋଡ଼ା, ଭଲ ଟେଷ୍ଟ ଅଛି। ଆମେମାନେ ଭାଇନାଙ୍କ ହୋଟେଲରୁ ଆମେ ଏବେ ରିଟର୍ଣ୍ଣ କରୁଛୁ। ଏବେ ମୋତେ ଦୁଇ ତିନୋଟି ଜିନିଷ ଟିକେ ମାନେ କମ୍ ଜଣାପଡ଼ିଲା ସେ ଜାଗାରେ। ଭାଇନାଙ୍କର ଯେଉଁ ପ୍ରିପାରେସନ୍ ବହୁତ ମାନେ ଭଲ ଥିଲା। ମୋତେ ଗୋଟେ ଜିନିଷ ହେଉଛି ମାନେ ଠିକ୍ ଲାଗିଲାନି, ଯେଉଁ ଅସହ୍ୟ ଗରମ, ମାନେ ଭାଇନାଙ୍କର ସେ ଜାଗାରେ କିଛି ଫ୍ୟାନ୍ର କିଛି ପୁରା ବନ୍ଦୋବସ୍ତ ନାହିଁ। ଆଉ ଚିଙ୍ଗୁଡ଼ି ପକୋଡ଼ାଟା ସେତେ ମୋତେ କାହିଁ ମାନେ ଖାସ୍ ଜଣାପଡ଼ିଲାନି। ଆଉ ଓଭରାଲି ଆଉ ସବୁ ମାନେ ଠିକ୍ଠାକ୍ ଥିଲା। ମୁଁ ଭାଇନାଙ୍କୁ ଅନୁରୋଧ କରିବି, ଭାଇନା ଯଦି ଗ୍ରାହକମାନଙ୍କ ପାଇଁକା ଯଦି କିଛି ଫ୍ୟାନ୍ର କିଛି ମାନେ ବନ୍ଦୋବସ୍ତ ଯଦି ମାନେ କରନ୍ତେ, ଆଉ ଟିକେ ମାନେ ଭଲ ହୁଅନ୍ତା। ଆଉ ଆପଣମାନେ ତ ଯାଇକି ଏ ଭାଇନାଙ୍କର ଲୋକେସନ୍ଟା ମାନେ ଜାଣିସାରିଥିବେ।
ମଞ୍ଚେଶ୍ୱର ଷ୍ଟେସନ ଠାରୁ ନିୟର ଆବାଉଟ୍ 500 ମିଟର ଦୂରରେ ଭାଇନାଙ୍କର ସପ୍ଟି ଅବସ୍ଥିତ। ଆପଣ ସେ ପକୋଡ଼ାର ମଜା ନେଇପାରିବେ।
ଟେଷ୍ଟ ଉପରେ ଭଲ।
ନାହିଁ, କଲର୍ ବ୍ୟବହାର ମାନେ କରାଯାଇନି। ଆଉ ଚିକେନ୍ ପକୋଡ଼ା ବି ମାନେ ଠିକ୍ଠାକ୍ ଥିଲା। ମୁଁ ଯେହେତୁ ନିଜେ ମୁଁ ଟେଷ୍ଟ କଲି, ମୁଁ ସେଇଟାକୁ ମାନେ ଜାଣିପାରିଲି।
ତା ମାନେ ନୁହଁ ଯେ ଆମେ କ୍ୟାମେରା ସାମ୍ନାରେ ଅଛୁ ବୋଲି ନାହିଁ, ଯାହା ନାହିଁ ତାହା କହିଦେବ, ମାନେ ଯୋଉଟା ଫିଲ୍ ଲାଗିଲା ଭାଇ ଆମର କହୁଛନ୍ତି।
ୟୁନିକ୍ ଜିନିଷ ଯୋଉଟା ଆମେ ନିଜେ ଫିଲ୍ କଲୁ, ମୁଁ ସେଇ ଜିନିଷଟା ଆପଣଙ୍କୁ ଜଣାଉଛି। ଆପଣ ବି ଆସିଲେ ବି ଟେଷ୍ଟ କଲା ପରେ ବି ମଧ୍ୟ ଜାଣିପାରିବେ। ଆଉ ଯାହା ହଉ, ମାନେ ଭାଇନା ସେ ଯେଉଁ ନିଆଁ ପାଖରେ ଅସହ୍ୟ ପୁରା ଗରମରେ ସେ ପ୍ରିପାରେସନ୍ କରିକି ଦେଉଛନ୍ତି, ମାନେ ହାର୍ଟରୁ ମୁଁ ମାନେ ଭାଇନାଙ୍କୁ ସାଲ୍ୟୁଟ୍ ମୋର। ଆଉ ଏତିକି ଅନୁରୋଧ କରିବି, ଭାଇନାଙ୍କ ବ୍ୟବହାର ବି ବହୁତ ମାନେ ଭଲ।
ବ୍ୟବହାର ବି ତାଙ୍କର
ଆଉ ମୁଁ ଏତିକି ଅନୁରୋଧ କରିବି ଭାଇନା, ଗ୍ରାହକମାନଙ୍କ ପାଇଁ କିଛି ଫ୍ୟାନ୍ର ଯଦି କିଛି ଆପଣ ବନ୍ଦୋବସ୍ତ କରନ୍ତେ, ବହୁତ ଭଲ ହୁଅନ୍ତା।
ଆଉ ଗୋଟେ ତାଙ୍କର ମାନେ ପ୍ଲସ୍ ପଏଣ୍ଟ ରହୁଛି, ମାନେ ବିନା କଲର। ମାନେ ଆପଣମାନେ ମାନେ ସବୁଠି ଖାଇଥିବେ ମାନେ କଲର ଟାଇପ୍ର ମାନେ ପକୋଡ଼ା, ଏଠି ମାନେ ୟୁନିକ୍ ଜିନିଷ ତାଙ୍କର ବିନା କଲରରେ ଆପଣମାନେ ଖାଇପାରିବେ। ଆଣ୍ଡ ତାଙ୍କର ହେଉଛି
ବହୁତ ଦିନ ଲାଷ୍ଟ ଟାଇମ୍ ବହୁତ ଟାଇମ୍ରୁ ଖାଇଲିଣି, ତ ଭଲ ଲାଗୁଛି ଏଠି।
ଭଲ ଲାଗୁଛି। ଆଉ ମାନେ ବିନା କଲରରେ ସେ ଗୋଟେ ମାନେ ଆଡ଼୍ କରୁଛନ୍ତି ମାନେ ଚିକେନ୍ ପକୋଡ଼ା, ତ ତା ବିଷୟରେ କ'ଣ କହିବେ?
ଭଲ ଲାଗୁଛି।
ଭଲ ଲାଗେ, ଆସିଯାଇଛି ଆଉ। ମୋତେ ଆଉ କୋଉଠି ଭଲ ଲାଗେନି, ଏଇଠି ହିଁ ଭଲ ଲାଗେ। ଯାହାକୁ ଏଇଠି ଖାଉ।
କେବେଠୁ ଏଠି ଆପଣ ଖାଇ?
ହେଲାଣି, ମୁଁ ତ 2-3 ବର୍ଷ ହେଲାଣି ମୁଁ ଏଇଠି ରେଗୁଲାର ଆସୁଛି।
ତ ଆଙ୍କର
କଲର ଭଲ ହିଁ ଲାଗେ ସବୁବେଳେ।
ସବୁ ଭଲ ଲାଗେ?
ଭଲ ଭଲ ଲାଗେ।
ମାନେ ଏଠି ଆପଣ ରେଗୁଲାର ଆସନ୍ତି ନା ନାଇଁ?
ନାଇଁ, ରେଗୁଲାର। ମୁଁ ଯୋଉଠି ଖାଏ ଏଇଠି ହିଁ ପଣ୍ଡାଇନା ପାଖକୁ ଆସେ, ଆଉ କୁଆଡ଼େ ଆମେ ଖାଉନୁ।
ଆଉ ଆଙ୍କର ବ୍ୟବହାର କେମିତି କଣ ରହୁଛି?
ବହୁତ ଭଲ। ପଣ୍ଡାଇନା ବହୁତ ବଢ଼ିଆ ଲୋକ, ମଜାଳିଆ ଲୋକ ବହୁତ।